ହ୍ୟାଲୋ ପିଲାମାନେ, welcome back to ePathshala podcast. Finally class 10th exam ସରିଗଲା ଆଣ୍ଡ ଏବେ ତୁମମାନଙ୍କୁ ଟିକେ ରିଲାକ୍ସ ଲାଗୁଥିବ, ରାଇଟ୍? ହଁ, ରେଜଲ୍ଟ କଥା ଭାବିଲେ ମେ ବି ଟିକେ ଟିକେ ଟେନସନ୍ ଲାଗୁଥିବ, ବଟ୍ ସେ କଥା ଭାବିକି କିଛି ଲାଭ ନାହିଁ। ଏକ୍ଜାମ୍ ତ ସରିଗଲାଣି, ଏଇ ଟାଇମ୍କୁ ତୁମମାନେ ରିଲାକ୍ସ ହେଇକି ଏନ୍ଜୟ କର, କାହିଁକିନା ୟା ପରେ କ୍ଲାସ୍ 11th ହେଇଯିବ, ତାର ପାଠପଢ଼ା, ତାର କ୍ଲାସ୍, ତାର ଟ୍ୟୁସନ୍, ଏସବୁ ଜିନିଷରେ ତୁମମାନେ ବିଜି ହେଇଯିବ। ତ ଆଜି ଆମେମାନେ କଥା ହେବା ଯେ ଆମ ପାଖରେ ଏଇ ଯେଉଁ ଟାଇମ୍ ଅଛି ତାକୁ କିପରି ଆମେ ୟୁଟିଲାଇଜ କରିପାରିବା, ଡିସ୍କସ୍ କରିବା କିପରି ସବୁଦିନ ମାତ୍ର ଘଣ୍ଟେରୁ 2 ଘଣ୍ଟା ନିଜ ଉପରେ ଇନଭେଷ୍ଟ କରିକି ଆମେ କିଛି ସ୍କିଲ୍ ଆକ୍ୱାୟାର କରିପାରିବା, ଯାହାକି ଆମର ପର୍ସନାଲିଟି ବିଲ୍ଡ କରିବାରେ, ପଢ଼ାପଢ଼ିରେ, ଫ୍ୟୁଚର ଜବ୍ରେ ଆଣ୍ଡ ଇନ୍ ଜେନେରାଲ ଆମ ଲାଇଫରେ କେମିତି ହେଲ୍ପଫୁଲ୍ ହେବ। ଦେଖ, ଆମ ପରି ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କଲେଜ ଗଲେ ଆସେ, ସେଇଟା ହେଉଛି ଇଂଲିଶ। ଏବେ ଯାଏ ଆମେମାନେ ଓଡ଼ିଆ ବୁକ୍ରୁ ପଢ଼ୁଥିଲେ ଆଉ ମୋଷ୍ଟଲି ଓଡ଼ିଆରେ ହିଁ କଥାବାର୍ତ୍ତା ହେଉଥିଲେ। ଇଭେନ୍ ଇଂଲିଶ କ୍ଲାସ୍ରେ ବି ଆମେମାନେ ଓଡ଼ିଆରେ ହିଁ କଥାବାର୍ତ୍ତା ହେଉଥିଲେ, ଇଂଲିଶ ଟିଚର ଆମକୁ ଓଡ଼ିଆରେ ହିଁ ଇଂଲିଶ ପଢ଼ଉଥିଲେ। ବଟ୍ ୟା ପରେ ଆମକୁ ଇଂଲିଶ ବୁକ୍ରୁ ପଢ଼ିବାକୁ ପଡ଼ିବ, ତା ସହିତ ଇଂଲିଶ କହିବାକୁ ପଡ଼ିବ। ତ ଏଇ ଟାଇମ୍କୁ ଆମେ ଆମର ଇଂଲିଶର ଲେଖା ପଢ଼ା ଆଉ ସ୍ପୋକେନ୍ ଇଂଲିଶକୁ ଇମ୍ପ୍ରୁଭ୍ କରିବାରେ ୟୁଟିଲାଇଜ୍ କରିପାରିବା। ଦେଖ, ଏଥିରେ କିଛି ଡରିବାର ନାହିଁ। ଯେକୌଣସି ଅନ୍ୟ ଲାଙ୍ଗୁଏଜ ପରି ଇଂଲିଶରେ ଯଦି ତୁମେ ଭଲ ଲେଖିବାକୁ ଚାହୁଁଛ, ତାହେଲେ ତୁମକୁ ଭଲ ଇଂଲିଶ ପଢ଼ିବାକୁ ପଡ଼ିବ। ଇଂଲିଶରେ ଯଦି ତୁମେ ଭଲ କହିବାକୁ ଚାହୁଁଛ, ତାହେଲେ ତୁମକୁ ଭଲ ଇଂଲିଶ ଶୁଣିବାକୁ ପଡ଼ିବ। ଗୋଟେ ଫେମସ୍ ଲୋକ କହିଥିଲେ, "Read what you love until you fall in love with reading." Reading ହେଉଛି ଗୋଟେ ବହୁତ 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 ଭଲ ହ୍ୟାବିଟ୍, ଆଉ ଏଇଟା ତୁମମାନେ ଯେତେ ଜଲ୍ଦି ଡେଭଲପ୍ କରିବ, ତୁମ ଲାଇଫରେ ସେଇଟା ସେତେ ହିଁ ହେଲ୍ପଫୁଲ୍ ହେବ। ସିମିଲାରଲି ଫେମସ୍ ଲୋକଙ୍କର ଇଣ୍ଟରଭ୍ୟୁ ଶୁଣ, ତାଙ୍କର ସ୍ପିଚ୍ ଶୁଣ, କିଛି ବୁକ୍ ସମରି ଶୁଣ, କିଛି ଇଂଲିଶର ପଡକାଷ୍ଟ ଶୁଣ, ଯାହାଦ୍ୱାରା କି ତୁମେ ତୁମର ସ୍ପୋକେନ୍ ଇଂଲିଶକୁ ଇମ୍ପ୍ରୁଭ୍ କରିପାରିବ। ଦେଖ, ଗୋଟେ ଛୋଟ ପିଲାଟେ ବି କଥା କହିବା ଶିଖିଥାଏ ଶୁଣି ଶୁଣି। ଯଦି ଗୋଟେ ଛୋଟ ପିଲାକୁ ଆମେ ଛୋଟ ବେଳୁ ଇଂଲିଶରେ ହିଁ କଥାବାର୍ତ୍ତା ହେଇକି ଶୁଣେଇବା, ତାହେଲେ ସେ ଇଂଲିଶ ହିଁ କହିବ। ତ ସ୍ପୋକେନ୍ ଇଂଲିଶକୁ ଜମା ବି ଡରିବାର ନାହିଁ। ଯେତେ ତୁମେ ଭଲ ଇଂଲିଶକୁ ଶୁଣିବ ନା, ସେତେ ହିଁ ତୁମର ସ୍ପୋକେନ୍ ଇଂଲିଶ ଅଟୋମେଟିକାଲି ଡେଭଲପ୍ ହେଇଯିବ। ଆଉ ସ୍ପୋକେନ୍ ଇଂଲିଶକୁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ମିରର ସାମ୍ନାରେ ତୁମେମାନେ ଠିଆ ହେଇକି କହିପାରିବ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କ୍ରିଏଟ୍ କରିପାରିବ, ଯେଉଁଥିରେ ତୁମେମାନେ କିଛି ବି ଅପଲୋଡ଼ କର, ଲାଇକ୍ ପୋଏମ୍ ହଉ, ଷ୍ଟୋରି ହଉ, ତୁମର ଡେଲି ଲାଇଫ୍ ହଉ, ଏନିଥିଙ୍ଗ ଜଷ୍ଟ ଅପଲୋଡ଼ କର। ବାସ୍ କୁହ, କହିବାର ଅଛି। କହିଲେ ହିଁ ଡରଟା ଛାଡ଼ିବ ଆଣ୍ଡ କହିଲେ ହିଁ ତୁମେ ବେଟର ହେବ। ଆଉ ଆଜିର ଡିଜିଟାଲ ୱାର୍ଲଡରେ ଆଉ ଗୋଟେ ସ୍କିଲ୍ ରହିବା ପୁରାପୁରି ମ୍ୟାଣ୍ଡେଟରୀ, ସେଇଟା ହେଉଛି ଟାଇପିଂ ସ୍ପିଡ୍ ସହିତ ୱାର୍ଡ, ଏକ୍ସେଲ ଆଉ ପାୱାର ପଏଣ୍ଟର ନଲେଜ। ଏଇ ଜିନିଷଟା ତୁମକୁ ନା ସବୁ ଫିଲ୍ଡରେ, ତୁମେ ଯୋଉଠି ବି ଯାଅ, ଯୋଉଠି ବି ଥାଅ, ଏଇ ଜିନିଷଟା ତୁମକୁ ସବୁ ଫିଲ୍ଡରେ ହେଲ୍ପ କରିବ। ଯୋଉ ଲେଭେଲରେ ତୁମେ କାମ କରୁଛ, ସେଠି ବି ହେଲ୍ପ କରିବ। ତୁମ ପଢ଼ାପଢ଼ିରେ ହେଲ୍ପ କରିବ, ତୁମ ଜବ୍ରେ ହେଲ୍ପ କରିବ, ତୁମ ରେଷ୍ଟ ଅଫ୍ the life ପାଇଁ ଏଇଟା ତୁମକୁ ହେଲ୍ପ କରିବ ହିଁ କରିବ। ଭଲ ଟାଇପିଂ ସ୍ପିଡ୍, ୱାର୍ଡ, ଏକ୍ସେଲ ଆଉ ପାୱାର ପଏଣ୍ଟର ନଲେଜ। ଆଉ ୟାକୁ ତୁମେ ଶିଖିପାରିବ ଅନଲାଇନ୍, ପୁରାପୁରି ଫ୍ରି ହିଁ ଶିଖିପାରିବ। ଅର୍ କିଛି ଯଦି କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛ, ତାକୁ ବି କରିପାରିବ। ଏବେ ଦେଖ, ତୁମେମାନେ ପାଠ ପଢ଼ିବ, ଧୀରେ ଧୀରେ ଆଗକୁ ଯିବ, ତାପରେ ଗୋଟେ ପଏଣ୍ଟରେ ପଇସା ଇନକମ୍ କରିବ, ହଁ କି ନାହିଁ? ସ୍କୁଲ ଆମକୁ ପାଠ ପଢ଼ିବାରେ ତ ଇମ୍ପ୍ରୁଭ୍ କରେ, ଆମ ପଢ଼ାପଢ଼ିକୁ ତ ଇମ୍ପ୍ରୁଭ୍ କରେ, ବଟ୍ ପଇସାକୁ କେମିତି ସେଭିଂ କରିବା, କେମିତି ଇନଭେଷ୍ଟ କରିବା, ନିଜ ପାଖରେ ଥିବା ପଇସାକୁ କେମିତି ବଜେଟିଂ କରିବା, ସେସବୁ ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି, କାହିଁକିନା କୌଣସି ସ୍କୁଲରେ ଏଇ ଇମ୍ପୋର୍ଟାଣ୍ଟ ଜିନିଷଟା ପଢ଼ାନ୍ତି ହିଁ ନାହିଁ। ତ ପଢ଼ାପଢ଼ି ସହିତ ପଇସା ମ୍ୟାନେଜ କରିବା, ଫିନାନ୍ସିଆଲ ଲିଟରେସି ଗୋଟେ ବହୁତ ବଡ଼ ଜିନିଷ। ୟୁଟ୍ୟୁବରେ ତୁମେ ଫିନାନ୍ସିଆଲ ଲିଟରେସି ଉପରେ ବହୁତ ସାରା ଭିଡ଼ିଓସ୍ ପାଇପାରିବ। ଯଦି ତୁମର କିଛି ବି ଡାଉଟ୍ ଥିବ, ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇପାରିବ, ମୁଁ ତୁମକୁ ନିହାତି ହେଲ୍ପ କରିବି। ଆଉ ଫାର୍ଷ୍ଟ ଥିଙ୍ଗ, ଯଦି ତୁମ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଆଜି ହିଁ ଯାଇକି ନିଜର ଗୋଟେ ମାଇନର ଜିରୋ ବାଲାନ୍ସ ଆକାଉଣ୍ଟଟେ ଖୋଲ। ନିଜେ ଯାଇକି ବ୍ୟାଙ୍କରେ କଥା ହୁଅ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଜାଣ, ନିଜେ ତାକୁ ସବମିଟ୍ କର ଆଣ୍ଡ ଆକାଉଣ୍ଟଟେ ଖୋଲ। ଫିନାନ୍ସିଆଲ ଲିଟରେସି ନଥିଲେ କ'ଣ ହବ? ତୁମେ ଯେତେ ପଇସା ଇନକମ୍ କର, ତାକୁ ତୁମେ ମ୍ୟାନେଜ କରିପାରିବନି। ଆଉ ପଇସା ଯଦି ତୁମେ ଠିକ୍ସେ ମ୍ୟାନେଜ କରିପାରିବନି, ତୁମେ ଯେତେ ବି ଇନକମ୍ କର, ତୁମ ପାଇଁ ସଫିସିଏଣ୍ଟ ହେବନି, ତୁମେ ଗ୍ରୋ କରିପାରିବନି, ତୁମେ ଗ୍ରୋଥ୍ ହେବନି, ତୁମେ ସକ୍ସେସଫୁଲ ହେଇପାରିବନି। ତ ଫାଇନାନ୍ସିଆଲ ଲିଟରେସି ରହିବା ଆଜିକା ଟାଇମ୍ରେ ବହୁତ ହିଁ ଇମ୍ପର୍ଟାଣ୍ଟ। ତ ଫାଇନାନ୍ସିଆଲ ଲିଟରେସି ନିଜର ଟିକେ ଡେଭଲପ୍ କର। It's a must have skill, it's a must have knowledge. ସମସ୍ତଙ୍କର ଏଇଟା ରହିବା ଦରକାର। ଏବେକା ଟାଇମ୍ ହେଉଛି ଗୋଟେ ଗୋଲ୍ଡେନ୍ ପିରିୟଡ଼, ଯେଉଁଥିରେ ଆର୍ଟର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ଅଛି। ଭ୍ୟାଲ୍ୟୁ ସହିତ ଆର୍ଟ ମାଧ୍ୟମରୁ ଅର୍ଣ୍ଣିଂ ବି ବହୁତ ସାରା ଲୋକ କରୁଛନ୍ତି। ତ ତୁମେ ବି ତୁମର କ୍ରିଏଟିଭ୍ ସାଇଡ୍କୁ ଏକ୍ସପ୍ଲୋର କର। Photography, drawing, story writing, music, dance, guitar, ଯାହା ବି ଅଛି ତୁମର କ୍ରିଏଟିଭ୍ ସାଇଡ୍, ତାକୁ ଟିକେ ଏକ୍ସପ୍ଲୋର କର, ତାକୁ ଟିକେ ଶିଖ। ନିଜର କ୍ରିଏଟିଭ୍ ସାଇଡ୍କୁ ଏବେ ଟିକେ ଟାଇମ୍ ଦିଅ। ନିଜର ହବିକୁ ଡେଭଲପ୍ କର। ହବି ଆମକୁ ବହୁତ ଖୁସି ଦେଇଥାଏ, ଆମ ମାଇଣ୍ଡକୁ ପୁରା ରିଲାକ୍ସ କରିଦେଇଥାଏ। ତ ନିଜ ହବି କ'ଣ ଜାଣ ଆଉ ତା ପାଇଁ ଟିକେ ଟାଇମ୍ ଦିଅ।
ଆର୍ଟଠୁ ଫୁଲଫିଲିଂ ଜିନିଷ ଦୁନିଆରେ କିଛି ବି ନୁହେଁ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆଲବର୍ଟ ଆଇନଷ୍ଟାଇନ ଦୁନିଆର ସବୁଠୁ ବଡ଼ ସାଇଣ୍ଟିଷ୍ଟ। ତୁମେ ଭାବୁଥିବ ଦିନସାରା ସେ ଖାଲି ସାଇନ୍ସ ହିଁ ପଢୁଥିବେ, ସାଇନ୍ସ ବିଷୟରେ ରିସର୍ଚ୍ଚ କରୁଥିବେ, ବଟ୍ ସିଏ ଭାୟୋଲିନ୍ ବଜେଇବାକୁ ତାଙ୍କୁ ବହୁତ ଭଲ ଲାଗେ। ଆମ ନିଜ ଦେଶର ଦ ଗ୍ରେଟ୍ APJ Abdul Kalam ସାର୍ଙ୍କର ବି ପେଣ୍ଟିଂ, ଏମ୍ବ୍ରଏଡରୀ ଏଇ ଟାଇପ୍ର ହବି ଥିଲା। ଏସବୁ ଜିନିଷ କରିବାକୁ ତାଙ୍କୁ ଭଲ ଲାଗୁଥିଲା। ସୋ ତୁମର ଆର୍ଟ ପ୍ରତି କୋଉ ହବିଟା ଅଛି, ତାକୁ ଖୋଜ ଆଣ୍ଡ ତାକୁ ଟାଇମ୍ ଦିଅ। ତୁମ ହବି ତୁମ ପର୍ସନାଲିଟି ଡେଭଲପ୍ କରିବାରେ ବହୁତ ହିଁ ହେଲ୍ପ କରିବ। That's ଇଟ୍। ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ କହିଲି। ଫର୍ଷ୍ଟ ଜିନିଷ ହେଲା ଇଂଲିଶର ରିଡ଼ିଂ, ରାଇଟିଂ ଆଉ ସ୍ପୋକେନ୍ ଇଂଲିଶ ଡେଭଲପ୍ କରିବାର ଅଛି। ଟାଇପିଂ ସ୍କିଲ୍, ତା ସହିତ ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ, ପାୱାରପଏଣ୍ଟ ନଲେଜକୁ ବଢ଼ାଇବାର ଅଛି। ଫିନାନ୍ସିଆଲ ଲିଟରେସି ବିଷୟରେ ଜାଣିବାର ଅଛି। ବ୍ୟାଙ୍କରେ ଯଦି ଆକାଉଣ୍ଟ ନାହିଁ, ତାହେଲେ ଆଜି ହିଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ଅଛି। ଆଉ ନିଜର ଆର୍ଟ ସାଇଡ୍କୁ, ନିଜର କ୍ରିଏଟିଭ୍ ସାଇଡ୍କୁ ଟାଇମ୍ ଦେବାର ଅଛି। ଆଉ ଏସବୁ ଜିନିଷ କରିବାକୁ ତୁମେ ଷ୍ଟାର୍ଟ କେବେ କରିବ? କାଲିଠୁ? ନୋ, ଆଜିଠୁ, ଏବେଠୁ। କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ ତୁମେମାନେ ଆଜି କ'ଣ କ'ଣ ଷ୍ଟାର୍ଟ କରିବ। ଗୋଟେ ଜିନିଷ ଉପରେ ଫୋକସ୍ କର ଆଉ ତାକୁ ସବୁଦିନ ଟାଇମ୍ ଦିଅ। କନସିଷ୍ଟେଣ୍ଟଲି ତୁମେ ଯଦି ଗୋଟେ ଜିନିଷ ଉପରେ ଟାଇମ୍ ଦେଇ ଦେଇ ଚାଲିବ, ତୁମର ଇମ୍ପ୍ରୁଭମେଣ୍ଟ ହେଇଯିବ। I Hope A podcast ତୁମକୁ ଭଲ ଲାଗିଥିବ। ନିଜର ଟାଇମ୍ ଦେଇଥିବାରୁ thank you. See you in the next one.